ପରଂ ବ୍ରହ୍ମ ପୀଡ଼ କୁବଳୟୋଦଳତ ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ଓଡ଼ିଆର ପ୍ରାଣ, ଓଡ଼ିଆର ପ୍ରିୟ, ଓଡ଼ିଆର ଜୀବନ, ଏଇ ଓଡ଼ିଆ ସଂସ୍କୃତିର, ଓଡ଼ିଶା ସଂସ୍କୃତିର ଯିଏ ହେଉଛନ୍ତି ପ୍ରାଣ କେନ୍ଦ୍ର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସନାତନ ସଚଳ ବିଗ୍ରହ, ଯିଏ ଦିବ୍ୟ ଭାବରେ ଅପୂର୍ବ ଭାବରେ ଏଇ ମାନବୀୟ ଲୀଳା କରି ପୁରୁଷୋତ୍ତମାଖ୍ୟ ଏଇ ଯେଉଁ ପବିତ୍ର କ୍ଷେତ୍ର, ପରମ ପାବନ କ୍ଷେତ୍ର ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ଉତ୍କଳ ଖଣ୍ଡରେ ସ୍କନ୍ଦ ପୁରାଣରେ ବ୍ୟାସ ଭଗବାନ କହୁଛନ୍ତି, ଏ ଭଗବାନ ଏଇଠି ଦାରୁ ବିଗ୍ରହ ହେଇକି, ଦାରୁ ଦେହ ହେଇକି ମାନବୀୟ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ମାର୍କସ କ୍ୟାରେଲ କହିଲେ ପୁରୁଷୋତ୍ତମ, ପୁରୁଷୋତ୍ତମ is completely man. ସିଏ ହେଉଛନ୍ତି ପୂର୍ଣ୍ଣାଙ୍ଗ ମଣିଷ, ସିଏ ସମସ୍ତଙ୍କୁ ପୂର୍ଣ୍ଣ କରିକି ଏ ଯାତ୍ରା କରନ୍ତି। ଜୀବଜଗତ ପୂର୍ଣ୍ଣ ହୁଏ, ଦେବତାମାନେ ପୂର୍ଣ୍ଣ ହୁଅନ୍ତି, ଯକ୍ଷ କିନ୍ନର ଗନ୍ଧର୍ବ ପୂର୍ଣ୍ଣ ହୁଅନ୍ତି, ଭୂତ ପ୍ରେତ ପିଶାଚ ସେ ସମସ୍ତଙ୍କୁ ପୂର୍ଣ୍ଣ କରନ୍ତି। ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣଂ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ଯେଉଁ ପତିତ ପାବନ ଯାତ୍ରା ପ୍ରଭୁ କରିଛନ୍ତି, ସେ ସମସ୍ତଙ୍କୁ ପୂର୍ଣ୍ଣ କରିଛନ୍ତି। ଗୁଣ୍ଡିଚା ଯାତ୍ରାରେ ଯାଇ ଧନ ଧାନ୍ୟ ଐଶ୍ୱର୍ଯ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରି ସାରା ଜଗତକୁ ସେ ଧନ୍ୟ କରି ସେ ଯେତେବେଳେ ବାହୁଡ଼ୁଛନ୍ତି, ଜଳେ ତ୍ରିଣୀ ଅଗ୍ନେୟ ପଞ୍ଚ ସ୍ୱଗୃହେ ତିଭିରାତ୍ରାଣୀ ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଏ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱ ବିତର୍କର ଦ୍ୱାର ଦେଶରେ ଭୂତ ପ୍ରେତଙ୍କର କଥା, ଅଶରୀରୀ କଥା, ବିଜ୍ଞାନ କିମ୍ବା ଅବୈଜ୍ଞାନିକ ତାହା ଯୁକ୍ତିତର୍କର ବିଷୟ, ତାହା ଆଲୋଚନା ସମାଲୋଚନାର ବିଷୟ, ତାହା ଗବେଷଣା ସାପେକ୍ଷ ହେଇପାରେ। ପରନ୍ତୁ ଆମ ଶାସ୍ତ୍ର କହନ୍ତି, ଆମ ପୁରାଣ କହନ୍ତି, ଆମେ ଯେଉଁ ପୁରାଣ ବରାହ ପୁରାଣ, ଗରୁଡ଼ ପୁରାଣ ଦ୍ୱାରା ଆମେ ଯେଉଁଭଳି ଭାବରେ ଗାଇଡ଼େଡ଼ ହୁଅନ୍ତି ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତର ଲୋକମାନେ, ତା ଭିତରେ କୁହାଯାଇଛି ଯେ ଏକାଦଶ ମଧ୍ୟରାତ୍ରରେ ପ୍ରେତ ଯମାଳୟକୁ ଯାଆନ୍ତି। ଏଇ ଜନ୍ମ ଆଉ ମରଣର ଏଇ ଯେଉଁ କର୍ମ ଚକ୍ର ଭିତରେ ଯଦି କେହି ନିଜର କୃତକର୍ମର ଫଳ ପାଇଁ ଗୋଟିଏ ଦିବ୍ୟ ମାନବ ଯୋନି ଲାଭ କରି ନ ପାରୁଥାଏ କିମ୍ବା କୌଣସି ଜନ୍ମକୁ ଯାଇ ନ ପାରୁଥାଏ, ଅଶରୀରୀ ଭାବରେ ସୂକ୍ଷ୍ମ ଶରୀରକୁ ନେଇ ଏ ସ୍ଥୂଳ ଶରୀର ତ୍ୟାଗ କଲା ପରେ ଯଦି ଅନ୍ଧାରରେ ଏଇ ଶିବଲୋକ, ମହଲୋକ, ଯମଲୋକ, ଇହଲୋକ ଯେଭଳି ଭାବରେ ଅଛି, ସେଇ ପ୍ରେତ ଲୋକରେ, ଭୂତ ଲୋକରେ ଯଦି କେହି ଅଶରୀରୀ ଜନ୍ମ ଖୋଜୁଥାନ୍ତି, ଯଦି କେହି ଅତୃପ୍ତ ଭାବରେ ଘୁରି ବୁଲୁଥାନ୍ତି, ସେଇମାନଙ୍କ ପାଇଁ ଏଇ ବ୍ୟବସ୍ଥା, ଆଜି ଦିନର ବ୍ୟବସ୍ଥା, ଯାହା ନାଁ ହେଉଛନ୍ତି ଅଧରପଣା। ଜଗନ୍ନାଥ ମହାପ୍ରଭୁ ସେଇ ବିଶ୍ୱ ନିୟନ୍ତା, ସେଇ ଭଗବାନ, ସେ ସମସ୍ତଙ୍କୁ ପ୍ରେମ ଦେଇଛନ୍ତି, ପ୍ରୀତି ଦେଇଛନ୍ତି, କରୁଣା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେ କରୁଣା ବରୁଣାଳୟ ଭଗବାନ। ଏଇ ଯେଉଁ ଅଧର ପଣାର ଦିବସ, ଏଇ ଦିନ ଅଧର କୂଅ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଆଗେ ଏଇ ଛାମୁଡ଼ିଆ ମଠରୁ ଏ ବର୍ତ୍ତମାନ ଆସୁଛନ୍ତି, ଆଗେ ରାଧାକାନ୍ତ ମଠରୁ ଆସୁଥିଲେ। ଏଇଭଳି ଭାବରେ ସେଇ ଯେଉଁ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କର ପଣା ପ୍ରସ୍ତୁତ ହେବା ପାଇଁ, ପ୍ରପାନକ କୁହାଯାଏ ପଣା, ତାକୁ ସୁଆର ମହାସୁଆର ସେବକମାନେ ସେ ପଣାର ଦାୟ ଦାୟିତ୍ୱ ନେଇ ପାଣିଆପଟ ସେବକମାନେ ଛତ୍ର କାଳି ଘଣ୍ଟ ଘଣ୍ଟା ବାଜିବ, ସେ ପଣା ଆସି ପହଞ୍ଚିକି, ସେ ପାଣି ଆସିକି ପହଞ୍ଚିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଅଧର ଚୁମ୍ବି ସେ ପଣା ପ୍ରସ୍ତୁତ ହେବ। ମହାପ୍ରଭୁଙ୍କର ପାଦୋଦକ ପାଇଥିଲେ ହନୁମାନ ମହାରାଜ, ସେ ପ୍ରାର୍ଥନା କରିଥିଲେ, କହିଲେ ପ୍ରଭୁ ଆପଣଙ୍କର ପାଦ ଉଦକ ପାଇଲି, ଆପଣଙ୍କ ପାଦରେ ଅମୃତ ଅଛି ବୋଲି ଜାଣିଲି, କେବେ କ'ଣ ମୁଁ ଆପଣଙ୍କର ଟିକେ ଅଧର ଅମୃତ ପାଆନ୍ତି ନାହିଁ? ସେଇଦିନ ରାମ ଭଗବାନ ଆଶୀର୍ବାଦ କରିଥିଲେ, ତମେ ବଂଶୀ ହେଇଯା। ସେ ଶିବ ଥିଲେ, ହନୁମାନ ହେଲେ, ରୁଦ୍ରରୁ ହନୁମାନ ହେଲେ, ତାପରେ ବଂଶୀ ହେଇକି କୃଷ୍ଣଙ୍କର ଅଧର ରହିଲେ ଅଧର ଅମୃତ ପାନ କରିବା ପାଇଁ। ଏଇ ଯେଉଁ ପଣା ଆଜି ହେବ, ସେ ସେମିତି ଅଧରକୁ ଛୁଇଁବ। କିଏ ହାତରେ ଗ୍ଲାସ ଉଠେଇକି କିମ୍ବା ଗୋଟେ ପାତ୍ର ଉଠେଇକି ପାଣି ପିଏ ବା ପଣା ପିଏ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଅଧରକୁ ଛୁଇଁକି 3 3 3 ଇଏ ପଣା ଜଗନ୍ନାଥ ମହାପ୍ରଭୁଙ୍କର ଅଧର ଚୁମ୍ବି ପଣା ହେଇକି ରହିବେ। ସେଇ ପଣା ସେ ପ୍ରପାନକ କିଏ ପ୍ରକୃତରେ ପାନ କରିବା କଥା? ରଥରେ ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ରଥର ଯେଉଁ ମୁଖ୍ୟ ଦେବତାମାନେ ଅଛନ୍ତି, ଯେମିତି ଭାସ୍କର ଅଛନ୍ତି ବଳଭଦ୍ରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଗରୁଡ଼, ଦେବୀ ସୁଭଦ୍ରାଙ୍କ ରଥରେ ଜୟଦୁର୍ଗା, ଏମାନଙ୍କ ସମେତ ଯିଏ ପାର୍ଶ୍ୱ ଦେବତା ରଥ ଚାରିକଡ଼ ଥାଆନ୍ତି, ସେମାନଙ୍କ ସମେତ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଯେଉଁମାନେ ରଥ ରକ୍ଷାକାରୀ ଅଛନ୍ତି, ସମସ୍ତେ ଏହି ପ୍ରପାନକ ବା ଏ ପଣା ଯେତେବେଳେ ପଡ଼ିଯାଏ, ୟାକୁ ସାଧାରଣ ମଣିଷ ପାଇବା କଥା ନୁହେଁ, ସେଇମାନେ ପାଇଥାନ୍ତି, ସେଇମାନେ ୟାକୁ ପାନ କରିଥାନ୍ତି ସୂକ୍ଷ୍ମ ଭାବରେ। ସେଇ ପ୍ରସାଦ ପାଇଲା ପରେ, ଏଇ ଅଧର ଚୁମ୍ବିକି ଯେଉଁ ପଣା ପାନ କରିବା ପରେ ସେମାନେ ଦିବ୍ୟ ଶରୀର ଲାଭ କରିଥାନ୍ତି। ସେମାନଙ୍କର ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ କଷ୍ଟ ପାଇକି ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଆମକୁ ଗର୍ଭ ଦିଅ, ପ୍ରଭୁ ଆମକୁ କେଉଁଠି ଜନ୍ମ ଦିଅ, ପ୍ରଭୁ ଆମକୁ ଏ କର୍ମ ଫଳରୁ ସବୁଦିନ ପାଇଁ ଆମକୁ ମୋକ୍ଷ ଆଡ଼କୁ ଅଗ୍ରସର କରାଅ, ଆମ ଜନ୍ମ କର୍ମ କେମିତି ଶେଷ ହଉ, ଏ କଥା ପ୍ରାର୍ଥନା କରିକି ଭଗବାନଙ୍କ ପାଖରେ ଏଇ ପଣା ପ୍ରସାଦ ପାଇଲା ପରେ ସେମାନଙ୍କର ଜନ୍ମ ଲାଭ ହୁଏ। ଏଇ ଅଧର ପଣା ମଠର ମହନ୍ତମାନେ, ସେତେବେଳେ ମଠର ମଠାଧୀଶମାନେ ସାରା ଜଗତର ଅମଙ୍ଗଳ ନାଶ ନିମନ୍ତେ, ଦାରିଦ୍ର୍ୟ ନାଶ ନିମନ୍ତେ, କଷ୍ଟ ନାଶ ନିମନ୍ତେ, ସମସ୍ତଙ୍କର ସୁସ୍ୱାସ୍ଥ୍ୟ ସମନ୍ୱିତ ସୁଦୀର୍ଘ ଦିବ୍ୟ ନିରାମୟ ଜୀବନ କାମନା କରି ଭୂତ ପ୍ରେତ ପିଶାଚ ସମସ୍ତଙ୍କୁ ଶାନ୍ତି ସ୍ୱସ୍ତି ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ସେ ସମୟରେ ମଠାଧୀଶମାନେ ମଠରୁ ଏଇ ପଣା ପାଣିର ବ୍ୟବସ୍ଥା କରୁଥିଲେ। ଗୋଲମରିଚ, ଜାଇଫଳ, କର୍ପୂର ଇତ୍ୟାଦି ପଡ଼ି ସୁନ୍ଦର ଭାବରେ ପ୍ରସ୍ତୁତ ହୁଏ ଏଇ ଯେଉଁ ଅଧର ଚୁମ୍ବି ଅଧର ପଣା। ସେଇ ଅଧର ପଣାକୁ ଏଇ ଅଶରୀରୀମାନେ ପାନ କରିବା ସହିତ ପାର୍ଶ୍ୱ ଦେବତାମାନେ ପାନ କରିଥାନ୍ତି ଏବଂ ଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଇ ଅଧର ପଣାର ପରଦିନ ନୀଳାଦ୍ରି ବିଜେ କରିଥାନ୍ତି। ସମସ୍ତଙ୍କୁ ଆନନ୍ଦ ଦେଇକି, ସମସ୍ତଙ୍କୁ ଖୁସି ଦେଇକି, ସମସ୍ତଙ୍କୁ ପ୍ରେମ ଦେଇକି, ସମସ୍ତଙ୍କୁ ତୃପ୍ତ କରିକି ସିଏ ବିଜେ କରନ୍ତି ନୀଳାଦ୍ରିକି। ସିଏ ଯେତେବେଳେ ବାହାରକୁ ଆସିଥାନ୍ତି, ସିଏ ଯେତେବେଳେ ଭବ୍ୟ ଦିବ୍ୟ ଯାତ୍ରାରେ ଆସିଥାନ୍ତି, କେବଳ ମଣିଷ ନୁହେଁ, ସମସ୍ତ ଦେବାଦେବୀ ଯକ୍ଷ କିନ୍ନର ଗନ୍ଧର୍ବଙ୍କ ଠାରୁ ଆରମ୍ଭ କରି ଇଏ ସମସ୍ତ ଜୀବଜଗତ ତାଙ୍କୁ ପାଇ ଆନନ୍ଦିତ ହୁଅନ୍ତି, ତାଙ୍କ ପ୍ରସାଦରେ ଆନନ୍ଦିତ ହୁଅନ୍ତି, ତାଙ୍କ ପ୍ରେମରେ ଆନନ୍ଦିତ ହୁଅନ୍ତି, ତାଙ୍କ ପରଶରେ ଆନନ୍ଦିତ ହୁଅନ୍ତି। କାରଣ ସେ ସଚିଦାନନ୍ଦ ଘନ ବିଗ୍ରହ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆନନ୍ଦମୟ କର୍ତ୍ତା, ସର୍ବାନନ୍ଦ ସମସ୍ତଙ୍କୁ ଦାନ କରି ସାରା ଜଗତରେ ସିଏ ତାଙ୍କର ଜୟର ପତାକା ଉଡ଼େଇଛନ୍ତି ଅପୂର୍ବ ଭାବରେ। ଏ ବ୍ୟବସ୍ଥା ଆଉ କୌଣସି ମନ୍ଦିରରେ, କୌଣସି ଯାତ୍ରାରେ, କୌଣସି ଦେବାଦେବୀଙ୍କର ନାହିଁ। ସେଇଥିପାଇଁ କୁହାଯାଏ ତାଙ୍କ ବ୍ୟବସ୍ଥା ହେଉଛନ୍ତି ସ୍ୱତନ୍ତ୍ର, ସେ ହେଉଛନ୍ତି ସର୍ବତନ୍ତ୍ର। କ୍ଷେତ୍ରାଣାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁକରି ସେ ହେଉଛନ୍ତି ବଡ଼। ସେ ତାଙ୍କ ନାଁ ଯେମିତିକା, ନାଁ ସାଙ୍ଗରେ ଧାମର ସମ୍ପର୍କ ଅଛି। ତାଙ୍କ ନାମ ଯାହା, ସେ ଧାମ ହେଉଛି ସେଇଆ। ତେଣୁକରି ନାମ ହେଉଛି ପୁରୁଷୋତ୍ତମ, ଧାମ ନାଁ ପୁରୁଷୋତ୍ତମ। ପୁରୁଷୋତ୍ତମସ୍ୟ ସର୍ବରହସ୍ୟ ଦେବ ନ ଜାନାନ୍ତି କୁତଃ ମନୁଷ୍ୟା। ଯାହାଙ୍କର ରହସ୍ୟକୁ ଦେବତାମାନେ ଭେଦ କରିପାରି ନାହାନ୍ତି, ଯାହାଙ୍କର ରହସ୍ୟକୁ, ଯାହାଙ୍କର ଏଇ ଯେଉଁ ଗୁପ୍ତ ଉତ୍ସବ, ତାଙ୍କର ଏଇ ଯେଉଁ ଗୁପ୍ତ ଲୀଳା, ଅପୂର୍ବ ଲୀଳା, ଦିବ୍ୟ ଲୀଳା, ଯାହାଙ୍କୁ ଦେବତାମାନେ ଭେଦ କରିପାରନ୍ତି ନାହିଁ, ଯାହାଙ୍କର ରହସ୍ୟକୁ ସାଧାରଣ ଗବେଷକ, ଐତିହାସିକ, ସାହିତ୍ୟିକ, ସାଂସ୍କୃତିକ ଭିତ୍ତିଭୂମି ଉପରେ ଠିଆ ହେଇ କେହି କିଏ ତାଙ୍କୁ ଗବେଷଣା କରିବ, କିଏ ତାଙ୍କୁ ଆଲୋଚନା କରିବ? ସେ ଅପୂର୍ବ ଦିବ୍ୟ ଭବ୍ୟ ଠାକୁର ଯୁଗେ ଯୁଗେ ଜନ୍ମେ ଜନ୍ମେ ଆମର ପ୍ରିୟ, ଆମର ପରମ, ଆମର ଆରାଧ୍ୟ। ଆମେ ଯୁଗେ ଯୁଗେ ତାଙ୍କର ସେବକ, ସିଏ ଯୁଗେ ଯୁଗେ ସେବ୍ୟ, ସିଏ ଯୁଗେ ଯୁଗେ ମାଲିକ, ଆମେ ଯୁଗେ ଯୁଗେ ତାଙ୍କ ଚାକର, ସିଏ ଯୁଗେ ଯୁଗେ ପୂଜ୍ୟ, ଆମେ ଯୁଗେ ଯୁଗେ ପୂଜାରୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି, ତା ପାଦ ପଦ୍ମ ଅଛି ଭରସି।